ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଖବର ନେଉଥିଲୁ, ସୂଚନା ନେଉଥିଲୁ ଓ ପୁରୀ ଜିଲ୍ଲାର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଏହା ସହିତ ପୁରୀ ସଦର ବ୍ଲକର ଚେୟାରମ୍ୟାନ୍, ସରପଞ୍ଚ, ନୋମିନ୍, ଏ ସହିତ ଅନେକ ନେତା ବର୍ତ୍ତମାନ ଯାହାକି ପୁରୀର ବର୍ତ୍ତମାନ ଆସିବାରେ ଲାଗିଲେଣି। ତ ଆମେ ନିହାତି ଭାବରେ କଥା ହେବା। ଆମ ସହିତ ଅଛନ୍ତି ଯିଏକି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ଆପଣ ଯାଇଥିଲେ ଭିତର, ବର୍ତ୍ତମାନ ଦେଖିଲେ, ତାଙ୍କ ପରିବାର ଲୋକ ସହିତ କଥା ହେଲେ, ସମବେଦନା ଜଣାଇଲେ। କ'ଣ ବର୍ତ୍ତମାନ ଟିକେ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଏଠି ବର୍ତ୍ତମାନ ଆଉ ଅଧଘଣ୍ଟେ 45 ମିନିଟ୍, ଅଧଘଣ୍ଟେ 45 ମିନିଟ୍ ଭିତରେ ଆମେ ତାଙ୍କ କ୍ୱାର୍ଟରକୁ ନେଇଯିବୁ, ତାଙ୍କୁ 4 ନମ୍ବର କ୍ୱାର୍ଟରକୁ। ତାଙ୍କର କ୍ୱାର୍ଟରଠୁ ବିଧାନସଭା ଭବନ ଯିବେ, ବିଧାନସଭା ଭବନଠୁ ଶଙ୍ଖ ଭବନ ଦେଇକିରି ପୁରୀ ପଳେଇ, ପୁରୀ ବାସଭବନକୁ ନେବୁ। ଆଉ ପୁରୀ ବାସଭବନଠୁ ତାପରେ ପାର୍ଟି ଅଫିସ୍ ଟିକେ ନେବୁ, ନରେନ୍ଦ୍ର କୋଣ ପାର୍ଟି ଅଫିସ୍ ଟିକେ ନେବୁ। ନରେନ୍ଦ୍ର କୋଣ ପାର୍ଟି ଅଫିସଠୁ ଶୋଭାଯାତ୍ରାରେ ଯିବେ। ଆଉ
ବର୍ତ୍ତମାନ ହସ୍ପିଟାଲରେ ପରିବାର ଲୋକ ସବୁ କିଏ କିଏ ଅଛନ୍ତି?
ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ଦୁଇ ପୁଅ, ଦୁଇ ବୋହୂ ସମସ୍ତେ ଅଛନ୍ତି।
ତ ବର୍ତ୍ତମାନ ପୁରୀରୁ ଆଉ କେଉଁ କେଉଁ ନେତାମାନେ ଆସିଲେଣି? ଆମେ ଯେମିତି ଦେଖୁଥିଲୁ ବର୍ତ୍ତମାନ ଚେୟାରମ୍ୟାନ୍
ଚେୟାରମ୍ୟାନ୍ ହେଇକା ସମସ୍ତେ ଆସିଲେଣି ଏବଂ ସମସ୍ତେ ଆସିବେ ଖୁବ୍ ଶୀଘ୍ର। ଯିଏ ଯେଉଁ ଗୋଟେ ବାଟରେ ଅନ୍ ରୋଡ଼ରେ ଅଛନ୍ତି। ଆଉ
ନିହାତି ଭାବରେ ଆପଣ ଯେହେତୁ ନଗର ଜିଲ୍ଲା ସଭାପତି, ପିଲାବେଳୁ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେ ତାଙ୍କର ରାଜନୈତିକ କ୍ଷେତ୍ରର ବେଶ ଲମ୍ବା ଅଭିଜ୍ଞତା ରହିଛି, ଅନେକ କିଛି ସେ
ଯୁଗର ଅନ୍ତ ହେଲା, ସର୍ବ ଗୋଟିଏ ଧାଡ଼ିରେ ଗୋଟେ ଯୁଗର ଅନ୍ତ ହେଲା। ଏବଂ 34 35 ବର୍ଷ କାଳ ସେ ଯେଉଁ ରାଜନୈତିକ ଜୀବନ ସେ ଯେଉଁ ଗଢ଼ିଥିଲେ ଏବଂ ପୁରୀକୁ ଯେଉଁ ବିଜେଡ଼ିର ଦୁର୍ଗ ଯେଉଁ କରିଥିଲେ, ପୁରୀ ଜିଲ୍ଲାକୁ ଯେଉଁ ବିଜେଡ଼ିର ଦୁର୍ଗ କରିଥିଲେ, ତାଙ୍କର ଅବଦାନ ବହୁତ ଅଧିକ। ତାପରେ ସେ ବିଜୁ ଜନତା ଦଳର ଜଣେ ଫାଉଣ୍ଡର ମେମ୍ବର। ବିଜୁ ଜନତା ଦଳ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ସେ ତାର ଥିଲେ, ଯେଉଁ 5 ଜଣ ମୁଖ୍ୟ ଥିଲେ ତା ଦେହରେ ଥିଲେ ମହେଶ୍ୱର ମହାନ୍ତି ଜଣେ ଥିଲେ।
ଆମେ ଗୋଟେ କଥା ଦେଖିଛୁ ଯେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ସେ ବିଧାୟକ ଯେତେବେଳେ ହୁଅନ୍ତି, କୌଣସି ଗାଡ଼ିରେ ବୁଲନ୍ତିନି, ତାଙ୍କର କେବଳ ଯେଉଁ କାଇନେଟିକ୍ ସ୍କୁଟିରେ ସେ ବୁଲନ୍ତି। ସାଧାରଣ ଲୋକ, ବିଧାୟକ ନୁହେଁ ତ ଜଣେ କହିପାରିବା ଲୋକ ହିସାବରେ ସେ ବୁଲୁଥିଲେ, ଭାଇ ହିସାବରେ ବୁଲୁଥିଲେ।
ସେ କେବେ ହେଲେ ସିକ୍ୟୁରିଟି ନେଇନଥିଲେ। ଏଇ ଗୁଳି ମାଡ଼ ହେଲା ପରେ ସେ ସେତିକିବେଳେ ଯାଇ ସିକ୍ୟୁରିଟି ନେବେ। ତାପରଠୁ ରାଜ୍ୟ ସରକାର ଜବରଦସ୍ତି ତାଙ୍କୁ ସିକ୍ୟୁରିଟି ଦେଲେ। ସେ ନହେଲେ କେବେ ସିକ୍ୟୁରିଟି ନେବେ। ସେ ସ୍କୁଟର ଧରିକି ସବୁବେଳେ ବୁଲନ୍ତି ଏବଂ ଯେଉଁଠିକି ଫଙ୍କସନ୍କୁ ମଧ୍ୟ ଯାଆନ୍ତି, ସ୍କୁଟର ଧରିକି ଯାଆନ୍ତି।
ଏଇଟା ତାଙ୍କର ଗୋଟେ ନିଆରା ଅନ୍ଦାଜ।
ସିଏ ତ ଥିଲେ ଗରିବର ନେତା ଥିଲେ। ସିଏ ସଦାବେଳେ ଗୋଟେ କଥା କହିବେ, ଦୁଃଖୀ ରଖି ଗରିବ ଏମାନଙ୍କ ମୁହଁରେ ଯଦି ହସ ଯିଏ ଫୁଟେଇ ପାରିଲା, ସିଏ ହେଲା ପ୍ରକୃତ ନେତା। ତେଣୁ ତାଙ୍କର ସବୁବେଳେ ସେ ଚିନ୍ତାଧାରାରେ ସେ ଚାଲନ୍ତି। ଏଗୁଡ଼ା ସିଏ କହନ୍ତି, ଏଇ ଯେଉଁ ଥାଟ, ଯେଉଁ ଏ ଯେଉଁ ପୋଲିସ ସିକ୍ୟୁରିଟି ଫିକ୍ୟୁରିଟି, ଏଗୁଡ଼ା ସବୁ ହେଲା ଲୋକ ଦେଖାଣିଆ। ସଦାବେଳେ ସେ ତାଙ୍କର ସେ ଗୋଟିଏ ଜିନିଷ, ଏଗୁଡ଼ା ସବୁ ଲୋକ ଦେଖାଣିଆ, ସାଇରନ୍ ବାଜିକି ଯିବା, ଏମୁକୁ ଯିବା, ସିଏ ଜମା ସେଇଟାକୁ କେତେବେଳେ ଭଲ ପାଆନ୍ତିନି।
ନିହାତି ଭାବରେ ଆପଣ ତାଙ୍କ ସହିତ ଅନେକ ସମୟ ଧରି ଯୋଡ଼ି ହୋଇ ରହିଛନ୍ତି। କ'ଣ କେଉଁ କଥା ଆପଣଙ୍କୁ ସେମିତି ପରାମର୍ଶ ଦେଇଛନ୍ତି, ମାର୍ଗଦର୍ଶକ ଦେଖାଇଛନ୍ତି, ଯାହାଫଳରେ
ସଦାବେଳେ କହନ୍ତି ବା, ଗରିବର ଯେତେବେଳେ ଅସୁବିଧାରେ ପଡ଼ିବ ଗରିବମାନେ, ଗରିବ ଲୋକମାନେ, ତାକୁ ସେତେବେଳେ ସମସ୍ତ ସାହାଯ୍ୟ କରିବା ଦରକାର। ସାହାଯ୍ୟ, ସେଇ ସାହାଯ୍ୟଟା ହେଲା ଭଗବାନଙ୍କୁ ସାହାଯ୍ୟ ଭଳି। ତାକୁ ସାହାଯ୍ୟ କଲେ ଭଗବାନଙ୍କ ଆଶୀର୍ବାଦ ମିଳିବ।
ଛାତ୍ର ନେତାରୁ ପାଞ୍ଚ ପାଞ୍ଚ ଥର ବିଧାୟକ, ମନ୍ତ୍ରୀ, ବାଚସ୍ପତି, ପୁରା ଲମ୍ବା ଅଭିଜ୍ଞତା। କେବଳ ସେ ପୁରୀର ନେତା ନଥିଲେ, ଓଡ଼ିଶାର ନେତା ଥିଲେ।
ହଁ, ସେ ଓଡ଼ିଶାର ନିଶ୍ଚିତ ରୂପେ ଯଦି ଓଡ଼ିଶାରେ ବଛା, ମହେଶ୍ୱର ମହାନ୍ତିଙ୍କ ନାଁ ନିଶ୍ଚିତ ରୂପେ ଆସିବ ଓଡ଼ିଶାର ନେତା ହିସାବରେ। ଏବଂ ପୁରୀ ଜିଲ୍ଲାରେ ଆଜି ଯେଉଁ ବିଜୁ ଜନତା ଦଳ ଯେଉଁ ଦୁର୍ଗ ହେଇଛି, ତାର ନିଶ୍ଚିତ ରୂପେ ପ୍ରଚ୍ଛଦ ପଟରେ ସିଏ, ତାଙ୍କ ନେତୃତ୍ୱରେ ହିଁ ପୁରୀ ଜିଲ୍ଲା ଆଜି ସଂଗଠିତ ହେଇକି ଆଜି ବିଜୁ ଜନତା ଦଳ ଦୁର୍ଗରେ ପରିଣତ ହେଇଛି।
ଗୋଟେ କଥା ଯଦି କହିପାରିବା, ଓଡ଼ିଶାରେ ମହେଶ୍ୱର ମହାନ୍ତି, ତାଙ୍କୁ ପୁରୀରେ ତାଙ୍କୁ ଡାକୁଥିଲେ ମହିଆ ନାଁ ଡାକୁଥିଲେ। ଏ ଯେଉଁ ଡାକ, ଗଳିକନ୍ଦିରେ ସ୍କୁଟିରେ ବୁଲିବା, କେମିତି ଏଇଟା ଗୋଟେ ଦେଖୁଛନ୍ତି? ଏଇଟା ଗୋଟେ ନିହାତି ଭାବରେ ଆଜିର ଦିନ ତାଙ୍କର ଯେତେବେଳେ ସେ ପରଲୋକ ହୋଇଛନ୍ତି, ଇଏ
ପୁରୀର ବହୁତ କ୍ଷତି ହେଇଗଲା। ପୁରୀ ଲୋକମାନେ ବହୁତ ଅନୁତପ୍ତ କରୁଛନ୍ତି। ବେମାର ପଡ଼ିଲା ଦିନରୁ ବହୁତ ଦୁଃଖ ସେମାନେ।
ଶେଷ ଥର ପାଇଁ କ'ଣ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଲେ?
ଶେଷ ଥର ପାଇଁ ଯେଉଁଦିନ ଆସିଲେ ହସ୍ପିଟାଲ, ସେଦିନ ରାତି 3ଟା ପ୍ରୋଗ୍ରାମ କରିଛନ୍ତି। ଲାଷ୍ଟ ପ୍ରୋଗ୍ରାମ ବେଳକୁ କହିଲେ, ଟିକେ ଦେହଟା ଟିକେ ଭଲ ଲାଗୁନି, ମୁଁ ପଳେଇବି ଘରକୁ।
କେତେ ଆପଣ?
ରାତି 9ଟା ବେଳେ ପଳେଇ ଘରକୁ ଆସିଲେ।
ଆପଣ ଶୁଣୁଥିଲେ, ଯାହାକି ସୂଚନା ଦେଉଥିଲେ ଯେ କି ଇଏ ଥିଲେ ପୁରୀ ଜିଲ୍ଲାର ନଗର ସଭାପତି ଯିଏ ଥିଲେ ସବ୍ୟସାଚୀ ମହାପାତ୍ର ଥିଲେ, ଯିଏକି ସୂଚନା ଦେଉଥିଲେ ତାଙ୍କର ଆଜିର କହିପାରିବା ଯେଉଁ କାର୍ଯ୍ୟକ୍ରମ ରହିବ, କେମିତି ରହିବ, ସେ ଉପରେ ସେ ଆଲୋଚନା କରୁଥିଲେ। ଏହା ସହିତ ତାଙ୍କର ପୁରୀ ବିଷୟରେ ସେ କହୁଥିଲେ, ସେ ପୁରୀରେ କେମିତି ଗଳି କନ୍ଦିରେ ସ୍କୁଟର ନେଇ ବୁଲୁଥିଲେ। ତାଙ୍କୁ ଏ ଯେଉଁ କହିପାରିବା ବିଧାୟକ ଭାବରେ ଯେଉଁ ସୁରକ୍ଷାକର୍ମୀ ସାଥିରେ ରହିବା, ଗାଡ଼ିରୁ ଓହ୍ଲାଇବା, ଏ ଯେଉଁ ସବୁ ତାଙ୍କୁ ଠାଣି କେବେ ବି ପସନ୍ଦ ହେଉନଥିଲା। ତ ଯେତେବେଳେ ଦେଖିବେ କି ଯେଉଁଠି ବି ଯେଉଁ କାର୍ଯ୍ୟକ୍ରମ ଯାଉଥିଲେ ପୁରୀରେ, ସେ ତାଙ୍କର ସେଇ ସ୍କୁଟର ଧରି ସେ ପଳାଇ ଯାଉଥିଲେ ଲୋକଙ୍କ।
ନେତା ଥିଲେ, ଗରିବଙ୍କର ନେତା ଥିଲେ, ବିଧାୟକ ନିଜକୁ ସେ କେବେ ଭାବୁନଥିଲେ। ଏ କଥା ଯାହାକି ସେ ବର୍ତ୍ତମାନ ସୂଚନା ଦେଉଥିଲେ। ତ ଆମେ ଯଦି କହିପାରିବା, ଯେମିତି ତାଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ତ ଗୋଟେ କଥା ହେଉଛି କି 5 ଦଶନ୍ଧି ଧରି ଓଡ଼ିଶା ରାଜନୀତିର କହିପାରିବା ଅଠୁ ଲ ପର୍ଯ୍ୟନ୍ତ ଟେକ୍ନିକ୍ ପଢ଼ିଥିବା ଭେଟେରାନ୍ ଥିଲେ ମହେଶ୍ୱର ମହାନ୍ତି। ତୃଣମୂଳ ସ୍ତରରୁ ରାଜନୀତିର ଶୀର୍ଷ ଛୁଇଁବାର ସଫଳତା ଚାଖିଥିବା ଜଣେ ବିରଳ ଜନପ୍ରତିନିଧି। 1956 ମସିହା ଫେବୃଆରୀ 26ରେ ସେ ପୁରୀରେ ଜନ୍ମଗ୍ରହଣ କରିଥିଲେ। 1973ରେ ସେ ପୁରୀ SSC କଲେଜରେ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ଥିଲେ। ଆଉ ସେଇଠାରୁ ହିଁ ଛାତ୍ର ରାଜନୀତିରେ ଯେତେବେଳେ ସେ ଥିଲେ, ତାଙ୍କର ମୂଳଦୁଆ ପଡ଼ିଥିଲା ରାଜନୀତି କ୍ଷେତ୍ରରେ। ପରବର୍ତ୍ତୀ ସମୟରେ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ସୋସାଇଟିର ସାଧାରଣ ସମ୍ପାଦକ, ଆଉ ତାପରେ ରାଜନୀତିର ଲମ୍ବା ଇନିଂସ ଖେଳିବାକୁ ସେ ପ୍ରସ୍ତୁତ ହୋଇଥିଲେ ମହେଶ୍ୱର। 1978ରେ ସିଏ ପୁରୀ ପୌର ପରିଷଦର କାଉନସିଲର ଭାବେ ନିର୍ବାଚିତ ଥିଲେ। ପରେ 1985ରୁ 1990 ଓ 1992ରୁ 1995 ପର୍ଯ୍ୟନ୍ତ ଦୁଇ ଦୁଇ ଥର ପୁରୀ ପୌର ପରିଷଦର ଅଧ୍ୟକ୍ଷ ହୋଇଥିଲେ। ତ 1995ରେ ମହେଶ୍ୱର ମହାନ୍ତିଙ୍କ ରାଜନୈତିକ ଜୀବନର ଆରମ୍ଭ ହୋଇଥିଲା, ସଫଳତାର ନୂଆ ଯୁଗ ହୋଇଥିଲା। ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରଥମ ଥର ପାଇଁ। ପରବର୍ତ୍ତୀ ସମୟରେ ପୁରୀ ରାଜନୀତିରେ ସେ ବନିଗଲେ ଜଣେ ଅପରାଜୟ ଆଉ ଅପ୍ରଦ୍ୱନ୍ଦ୍ୱୀ ନେତା। 1995ରୁ 2000 ପର୍ଯ୍ୟନ୍ତ କ୍ରମାଗତ 5 ଥର ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ। 2019ରେ ପ୍ରଥମ କରି ସେ ଚାଖିଥିଲେ ପରାଜୟର ସୁଧ, ଯାହାକି ତାଙ୍କର ଯିଏକି ଅତି ଖାସ୍ କଥା କୁହାଯାଉଛି, ସେ ତାଙ୍କୁ ପରାଜୟ କରିଥିଲେ। ତ ରାଜନୀତିରେ ମଧ୍ୟ ରହିଛି, ହାର ଜିତ ରହିଛି, କିନ୍ତୁ ଯେଉଁ ଯେତେ ଥର ସେ ବିଧାୟକ ହୋଇଛନ୍ତି, ବିଭାଗୀୟ ମନ୍ତ୍ରୀ ହୋଇଛନ୍ତି ବା ତାଙ୍କର ଯେଉଁ କାମ କରିବାର ଶୈଳୀ, ଦକ୍ଷ ସଂଗଠକ, ପୁରୀ ଜିଲ୍ଲାରେ ଖାସ୍ ଯଦି କହିପାରିବା, ପୁରୀ ଜିଲ୍ଲାରେ ତାଙ୍କର ବେଶ ଦବଦବା ରହିଥିଲା। ଯେମିତି ସେ କହୁଥିଲେ କି ପୁରୀ ଜିଲ୍ଲାରେ ସେ ତାଙ୍କର ଦୁର୍ଗ ବୋଲି କୁହାଯାଉଥିଲା। ତାଙ୍କର ଅନେକ କିଛି ତ ଆମେ ଯଦି କହିପାରିବା, ଇଏ ହେଉଛି ସେ କଥା। ତ ବର୍ତ୍ତମାନ ସେଥିରେ ଆମେ ଦେଖିବେ କି ପୁରୀ ପାଇଁ ସେ କେଉଁଠି ନା କେଉଁଠି ଚାଣକ୍ୟ ଥିଲେ। ଓଡ଼ିଶା ରାଜନୀତି କ୍ଷେତ୍ରରେ, ଓଡ଼ିଶାର କହିପାରିବା ବିଜୁ ଜନତା ଦଳରେ ତାଙ୍କର କେଉଁଠି ନା କେଉଁଠି ଗୋଟେ ବଳିଷ୍ଠ ଭୂମିକା ଥିଲା। ଆଉ ତାଙ୍କର କହିପାରିବା ଯେଉଁ ଲୋକଙ୍କ ସହିତ କଥା ହେବା, ଲୋକଙ୍କ ସହିତ ମିଶିବା, ପୁରା ସାଧାରଣ ଲୋକ, ଗରିବ ନେତା, ଜନପ୍ରତିନିଧି ଭାବରେ ସେ ଯାଇକି ମିଶୁଥିଲେ, କଥା ହେଉଥିଲେ। ତ ଇଏ ହେଉଛି ବର୍ତ୍ତମାନ କହିପାରିବା ଘରୋଇ ହସ୍ପିଟାଲ ବାହାର ଦୃଶ୍ୟ। ଧୀରେ ଧୀରେ ବର୍ତ୍ତମାନ ଆମେ ଯଦି କହିପାରିବା, ଯେମିତି ପୁରୀ ଜିଲ୍ଲାର ନଗର ସଭାପତି ଆସିସାରିଲେଣି, ଚେୟାରମ୍ୟାନ୍ ଆସିସାରିଲେଣି, କିଛି ସରପଞ୍ଚ, ନୋମିନି, ତାଙ୍କ ପରିବାର ଲୋକଙ୍କର ଦୁଇ ପୁଅ ଅଛନ୍ତି, ମହେଶ୍ୱର ମହାନ୍ତିଙ୍କ ତାଙ୍କର ପତ୍ନୀ, ଧର୍ମପତ୍ନୀ ଅଛନ୍ତି, ବୋହୂମାନେ ଅଛନ୍ତି।
ଧୀରେ ଧୀରେ ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ ତାଙ୍କ ସମର୍ଥକ ଶୁଭେଚ୍ଛୁଙ୍କ ଭିଡ଼ ଲାଗୁଛି। ପରିବାର ଲୋକଙ୍କର, ବନ୍ଧୁ ପରିଜନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ଆଉ କିଛି ସମୟ ଭିତରେ ହସ୍ପିଟାଲରୁ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ଭୁବନେଶ୍ୱର ବାସଭବନକୁ ନିଆଯିବ। ପରବର୍ତ୍ତୀ ସମୟରେ ପାର୍ଟି ଅଫିସ, ଶଙ୍ଖ ଭବନ ଏବଂ ସଚିବାଳୟ ମଧ୍ୟ ନିଆଯିବାର କାର୍ଯ୍ୟକ୍ରମ ରହିଛି।